ଦେଖନ୍ତୁ ମୋ ଖେଳ। ମାମା ଆସେ। ଏଟା ମୁଁ ଧୀରେ ଚଲଉଛି, ଦେଖ, ମୁଁ ଧୀରେ ଚଲଉଛି ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ହେଇଗଲାଣି ସମୟ 1:30 ହେଇଗଲାଣି। ଆଉ ମୁଁ ଆଜି ସେମିତି କିଛି ରୋଷେଇ କରିନି, କାହିଁକିନା ସବୁ କାଲିର ବହୁତ ଜିନିଷ ଅଛି। କାଲିର ଅଛି ଆଉ ଗୁରୁବାରରେ ବି ଅଛି, ତ ସେଥିପାଇଁ ମୁଁ କିଛି କରିନି। ଆଜି ଭାବିଛି ସେଗୁଡ଼ାକ ସବୁ ସାରିବୁ। ଆଉ ଏଠି ଏବେ ମୁଁ କ୍ଷୀରଟା ଖାଲି ଫୁଟଉଛି। କ୍ଷୀରଟା ଏବେ କ୍ଷୀରବାଲା ଦେଇକିରି ଗଲେ, ତ ଏଠି ଏବେ ମୁଁ ଖାଲି କ୍ଷୀରଟା ଫୁଟଉଛି। ଆଉ ବାସନ ବି ସେମିତି ବି ଦେଖନ୍ତୁ, ବାସନ ବି ଗୁଡ଼ାଏ ପଡ଼ିଛି, ବାସନ ବି ଗୁଡ଼ାଏ ତାକୁ ମାଜିବି। ଆଉ ବିଶାଲ ତ ଯାଇଛି, ବିଶାଲର ତା ବାପାଙ୍କର ଯାଇଛନ୍ତି, ତାର ଆଧାର କାର୍ଡ଼ ନଥିଲା, ତ ତାକୁ ନେଇକି ଯାଇଛନ୍ତି ତାର ଆଧାର କାର୍ଡ଼ କରିବା ପାଇଁ। ଆଉ ମୁଁ ଏଠି ତାର ନିଞ୍ଜା ବେଡ଼ କ'ଣ ନିଞ୍ଜା ଷ୍ଟାର, ନିଞ୍ଜା ଷ୍ଟାର ସେ କାଲିଠାରୁ ମାତିଛି ଯେ କାଲି ରାତିରେ ବସିକିରି ଗୋଟେ ନିଞ୍ଜା ଷ୍ଟାର କଲେ। ପୁଣି ଆଜି ପୁଣି କହିକି ଯାଇଛି ଆଉ ଗୋଟେ ନିଞ୍ଜା ଷ୍ଟାର କରିବା ପାଇଁ। ତ ପୁଣି ଆଉ ଗୋଟେ ନିଞ୍ଜା ଷ୍ଟାର କରିବା ପାଇଁ ଏଠି ସବୁ ପେପର ସବୁ କଟିଂ ଚାଲିଛି। ଦୁଇଟା ଏଠୁ କରିଛି, ଆଉ ସେଇଥିରୁ ଆଉ ଦୁଇଟା କରିକିରି ତାକୁ ଜଏଣ୍ଟ କରିବି। ଦୁଇଟା ହେଇଛି, ଆଉ ଦୁଇଟା କରିକିରି ଜଏଣ୍ଟ କରିବି। ସେଥିପାଇଁ ପେପର ଗୋଟେ ସେଠି ଥୋଇଛି। ଆଉ ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି କେମିତିକା ଦେଖାଯାଉଛି ନିଞ୍ଜା ଷ୍ଟାର।
ଦେଖନ୍ତୁ ଗାଇସ୍, ମୋ କାଲି ମୋ ମାମା ଇଏ ନିଞ୍ଜା ଦେଖନ୍ତୁ କେମିତି ହବ।
ରହ, ସେମିତି ଫୋପାଡ଼େ ନା।
ଦେଖା।
ନାଇଁ, ଫୋପାଡ଼େ ନା, ସେଇଟା ଭଲ କି ଦେଖଉନୁ କେମିତିଆ ହେଇଛି।
ଦେଖନ୍ତୁ, ପଛ ଗୋଟେ ଏମିତିଆ, ଆଗ ଗୋଟେ ଏମିତିଆ। କି ଭଲସେ କରିଛି। ଆଉ ଥରେ ଏଇଠି ଆଉ ଥରେ କରିଛି। ଏଇଟା ମାମା ବିନା ଫୋନରେ କରିଛି।
ସେଟା ଫୋପାଡ଼େ ନା। ସେଟା ଫୋପାଡ଼େ ନା।
ଫୋପାଡ଼ନି, ବିନା ଫୋନରେ କେତେ କଷ୍ଟ କରି କରିଛି। ଦେଖନ୍ତୁ କେତେ ଭଲସେ ଉଡ଼ୁଛି।
ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ବିଶାଲ ଟ୍ୟୁସନରୁ ଆସି ମୁଁ ଯେ ବ୍ୟାଗ୍ ଦେଇ ଦେଇକିରି ପଳେଇଲେଣି। ତାର ଗୋଟେ କିଏ ସାଙ୍ଗ ଆସିଥିଲା, ତା ସାଙ୍ଗ ସହିତ ସେ ଗଲା ଖେଳିବାକୁ, ତ ସେ ମୋତେ ବ୍ୟାଗ୍ ଦେଇ ଦେଇକିରି ପଳେଇଲା। ରାତିକି କ'ଣ କରିବି ମୁଁ କିଛି ଜାଣିନି, କାହିଁକିନା ଆଜି ସକାଳେ କିଛି କରିନଥିଲି। ଆଉ ସେଥିପାଇଁ ରାତିକି କ'ଣ କରିବି ଦେଖିବା, ରୁଟି କରିବି, ରୁଟି ସାଙ୍ଗରେ ଆଉ କ'ଣ କରିବି ତ କିଛି ଜାଣିନି, କିଛି ଡିସାଇଡ଼୍ ବି କରିନି ଯେ ମୁଁ କ'ଣ ଆଉ କରିବି। ଦେଖିବା କ'ଣ କରିବା। ଥଣ୍ଡାଟା କେତେବେଳେ ବି ଛାଡ଼ୁନି, ନା ମୋତେ ଛାଡ଼ୁଛି ନା ବିଶାଲକୁ ଛାଡ଼ୁଛି। ବିଶାଲକୁ ତ ସବୁବେଳେ ବେଶୀ ଥଣ୍ଡା ରହୁଛି, କାହିଁକିନା ସେ ପିଲା ସବୁବେଳେ ତାର ଫ୍ୟାନ୍ ଦରକାର, ସେଥିପାଇଁ ତାକୁ ଥଣ୍ଡା ଛାଡ଼ୁନି। ସବୁବେଳେ ତା ଦେହରେ ପୁରା ଥଣ୍ଡା କାଶ ସବୁବେଳେ ଲାଗିକିରି ରହିଛି। ଆଉ ଏଠି ବି ଏମିତି ବି ଥଣ୍ଡା ପଡ଼ିକିରି ରହୁଛି, ତ ସେଥିପାଇଁ ମୋତେ ବି ଥଣ୍ଡା ହେଇଯାଇଛି। ଆଉ କ'ଣ କରିବି ତ କିଛି ଜାଣିନି। ଆଉ ଯାହା କରିବି ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଜାଣିନି ଆକ୍ଚୁଆଲି କ'ଣ କରିବି। ବିଶାଲ ଆସୁ, ସେ କ'ଣ ଜଳଖିଆ ଖାଇବ। ଆଉ ସେ ଗୋଟେ ପିଲା ମୋଟେ ପଢ଼ିବାକୁ ତ କେତେବେଳେ ବି ଚାହୁଁନି। ମାନେ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତାର ଆର ମାସରେ ଏକ୍ଜାମ୍ ଅଛି, ତ କ'ଣ କେମିତି ସେ ଏକ୍ଜାମ୍ କରିବ, କ'ଣ କରିବ କେଜାଣି। ଏବେ ଡିନର୍ ପାଇଁ ମସଲା କଷା ଚାଲିଛି। ଏଠି ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟର ତରକାରୀ ହେବ। ଆଉ ବିଶାଲର ଏଠି ଅଛି ପନିର ଅଛି, ଏଇଟା ପନିର ପଡ଼ିକିରି ତାର ତରକାରୀ ହେବ। ମୁଁ ତ ପନିର ଖାଏନି, ସେଥିପାଇଁ ଆମର ପନିର ପକେଇବିନି, ଆମର ଅଲଗା କିରି କରିବି। ଆଉ ଏଥିରୁ ତରକାରୀଟା ବାହାର କରି ତାର ପନିର ପକେଇକିରି ଫୁଟେଇଦେବି। ଏମିତି କଷା ହେଉଛି। ଏଠି ଆଳୁ କାଟିକିରି ଥୋଇ ଦେଇଛି। ଆଉ ଏଠି ମାନେ କାଲିର ଅଟା ଚକଟା ଥିଲା, ଆଉ ଏବେ ପୁଣି ଆହୁରି ଅଟା ଚକଟିକିରି ଥୋଇ ଦେଇଛି। ସବୁ ରେଡ଼ି ହେଇକିରି ଅଛି। ଭୋକ ବି ବିଶାଲ ବାପାଙ୍କୁ ବହୁତ ଭୋକ ହେଇଗଲାଣି। ଆଉ ଏଇଟା କଲେ ସେ ଖାଇବେ। ସେ ଯାଇଛନ୍ତି ମନ୍ଦିର, ଆଜି ଶନିବାର, ସେଥିପାଇଁ ଶନି ମନ୍ଦିର ଯାଇଛନ୍ତି। ଏଠି ଦେଖନ୍ତୁ ବିଶାଲ କି ପ୍ରକାର ରୂପ ସେ ଧାରଣ କରୁଛି କହିବାର ନାହିଁ। ସବୁବେଳେ ତାର ସିଏ କେଉଁଠି କେଉଁ ଜିନିଷ ରଖିବ ସେଇଟାକୁ ସିଏ ନିଜେ ମନେ ରଖିନଥିବ। ସବୁବେଳେ ଗୋଟେ ପିଲାର ବହୁତ କମ୍ପ୍ଲେନ୍।
ମତେ ଆଣିକି ଦେ।
ତତେ ମୁଁ କେଉଁଠୁ ଆଣିକି ଦେବି? ତୁ ତ କେଉଁଠି ବୋଲି କେଉଁଠି ପକଉଛୁ, ତୁ ସିନା ମନେ ରଖିବା କଥା। ମୁଁ କେମିତି ଜାଣିଲି ଯେ ତୁ କେଉଁଠି ପକେଇଲୁ? ତୁ ତ ଖେଳିଲୁ, ତୁ କେଉଁଠି ପକେଇଲୁ ତୁ ଦେଖିବା କଥା ନା। ଆରେ 9ଟା ବାଜିଲାଣି, ମୁଁ ରୋଷେଇ କରିବି ନା ମୁଁ ଖୋଜିବି ଆଉ କୁଆଡ଼େ? ତୁ ଖୋଜ। ପରଟା ପାଇଁ ଗୁଳା କରିକିରି ଥୋଇ ଦେଇଛି। ଆଉ ଏଠି ମସଲା କଷୁଛି, ସରିବା ଉପରେ ପ୍ରାୟ, ମାନେ କଷା ହେବା ଉପରେ ହେଇଗଲେଣି, ସରିବା ଉପରେ। ତାପରେ ପାଣି ଦେଇକିରି ଆଉ କୁକର୍ରେ ବସେଇକିରି ଆକୁ ହୁଇସିଲ୍ ଦେଇଦେବି, ହେଇଯିବ। ଏଠି।
ଗରମ ପାଣିରେ ପକାଇ ଦେଇଛି, ପନିର ପକାଇ ଦେଇଛି, କାହିଁକିନା ବିଶାଲ ତ ମଟର ଖାଇବନି। ଏ ଯେଉଁ ଗ୍ରୀନ୍ ମଟର ତରକାରୀ କରୁଛି, ବିଶାଲ ଖାଇବନି, ତ ସେଥିପାଇଁ ସେଥିରୁ ଝୋଳଟା ବାହାର କରିକିରି ପନିର ପକେଇକିରି ତାକୁ ତରକାରୀ କରିକି ତାକୁ କହିଦେବି ଏଇଟା ପନିର ତରକାରୀ। ଆଉ ଏଠି କୁକର୍ ବାହାର କରିଛି, ଏଠି ତ କଷା ହେଇଗଲାଣି। ଏବେ କୁକର୍କୁ ବାହାର କରିକି ତାକୁ ହୁଇସିଲ୍ ଦେଇଦେବି। ଏଠି ମାନେ ତରକାରୀ ହେଇସାରିବା ପରେ ହୁଇସିଲ୍, ମାନେ ପ୍ରେସର ହୁଇସିଲ୍ ପୁରା କମିଯିବା ପରେ ସେଥିରୁ ତରକାରୀ ବାହାର କରିକିରି ବିଶାଲ ପାଇଁ ଝୋଳ କରିବି, ନହେଲେ ବାବୁ ଖାଇବେନି ପୁରା। ଏଠି ପ୍ରେସରରେ ବସେଇଦେଲି ମଟର ଆଳୁ ସିଝା। ଆଉ ମୁଁ ଯାଉଛି ଏବେ ପରଟା ବେଲିବି, ବହୁତ ଟାଇମ୍ ହେଇଗଲାଣି। ଆସନ୍ତୁ ଦେଖିବା ବିଶାଲ ଏଠି କ'ଣ କରୁଛି। ଦେଖି ବିଶାଲ।
ଦେଖନ୍ତୁ ମୋ ଏରୋପ୍ଲେନ୍।
ଏରୋପ୍ଲେନ୍ ତିଆରି କରୁଛୁ? ହଁ, ହଉ, ଏରୋପ୍ଲେନ୍ ତିଆରି କର ତୋର, ତୁ ଖେଳେ। ଦେଖି ଦେଖି ତୋ ଏରୋପ୍ଲେନ୍ କେମିତି ଅଛି। ବାବା, ସୁପର ଏରୋପ୍ଲେନ୍।
ମୁଁ ଆଉ ଗୋଟେ ଏଇନେ ବନେଇବି।
ହୁଁ, ପରଟା ବେଲା ସବୁ ସରିଯାଇଛି। ଆଉ ତରକାରୀ ବି ଏଇଠି ଦେଖନ୍ତୁ, ତରକାରୀ ବି ହେଇଯାଇଛି। ତାୱା ବସେଇଛି ଏଇଠି, ପରଟା ସେକିବି। ଜଲ୍ଦି ଜଲ୍ଦି କରିଦେବା। ଟାଇମ୍ କେତେଟା ହେଲା? ଟାଇମ୍ ହେଇଗଲା 9:30 ହେଇଗଲା। ଜଲ୍ଦି ଜଲ୍ଦି କରିଦେବା। ଜଲ୍ଦି ଜଲ୍ଦି କରିଦେଇକି ଡିନର୍ କରିବା। ବିଶାଲ ପାପାଙ୍କୁ ଜୋରରେ ଭୋକ ଲାଗିଲାଣି। ଏତିକ ସବୁ ପରଟା ଅଛି, ଏଇନେ ସେକିବାକୁ ବହୁତ ଟାଇମ୍ ଲାଗିଯିବ। ତିନି ତିନିଟା ଲେଖା ଏକାଳେ ପକେଇକିରି ସେକିଦେବି। 10-11ଟା ଖଣ୍ଡେ ପରଟା ଅଛି, ସକାଳ ପାଇଁ ବି କରିଦେଇଛି। ଆଉ ବହୁତ ପରଟା ଅଛି, ଟାଇମ୍ ଲାଗିଯିବ। ବିଶାଲ ୟା ଉପରେ କ'ଣ କରୁଛି ନା, ସବୁ ପରଟା ସବୁ ବେଲିକି ରଖିଛି, ତା ଉପରେ ଏମିତି ହାତ ରଖିକି ଏମିତି ବାଡ଼େଇଛି ଯେ କ'ଣ ହେଇଥିବ ତଳ ପରଟା କେଜାଣି। ତଣ୍ଟି ପଡ଼ିଯାଇଛି ଥଣ୍ଡା ହେଇକିରି। ଏମିତି ବିଶାଲ ବାଡ଼େ, ଏମିତି ପରଟାକୁ ବାଡ଼େଇଲେ ସେ ତାର ଅବସ୍ଥା ରହିବ। ଏସବୁ ଲାଗି ଲାଗି ଯାଇଛି। ପିଲାଟା ଗୋଟେ ଶୁଣୁନି, କ'ଣ କରିବ ଏଥିରେ? ତାର ଟାଇମ୍ ପାସ୍ ହେଉନି। ପରଟାକୁ ବି ବାଡ଼େଇ ପକେଇଛି। କ'ଣ କରିବ, ଟାଇମ୍ ପାସ୍ ହେଉନି ତାର। ଆଉ ପରଟା ହେଇଗଲା, ଏଠି ଦେଖନ୍ତୁ ସବୁ ପରଟା ହେଇଗଲା। ଆଉ ଏଠି ବିଶାଲର ପନିର ବି ହେଇଯାଇଛି। ଆଉ ଆମର ଏଇଠି ତ ତରକାରୀ, ଏଠି ଆମର ଏଠି ତରକାରୀ ହେଇଯାଇଛି। ଆଉ ଏବେ ତ ହେଇଗଲା, ବହୁତ ଟାଇମ୍ ହେଇଗଲାଣି। ଆମେ ଏଥର ଚାଲିଲୁ ଲଞ୍ଚ କରିବୁ, ଏ ସରି, ଲଞ୍ଚ ନାହିଁ, ଡିନର୍ କରିବାକୁ ଚାଲିଲୁ। ବିଶାଲ କୁଆଡ଼େ ଗଲା? ଏଇଠି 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 ବିଶାଲ ଲୁଚିଛି। ହଉ ହଉ ହଉ, ବିଶାଲ ଏଇଠି ଲୁଚିଛି। ଆମର ଡିନର୍ ଟାଇମ୍ ହେଇଗଲା, ଆମେ ଏଥର ଡିନର୍ କରିବୁ। ଆଉ ମୁଁ ଆଜି ଆମର ଏଇ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।